ସାର୍, ମାଇଣ୍ଡ କଲେ କି ସାର୍? Don't mind sir, ମୋର କିଛି ମାଇଣ୍ଡ ନାହିଁ sir. I am a mindless creature, sir. Oh yeah. Anyway sir, ମୁଁ କ'ଣ କରିବି ସାର୍? ତାର ସେ ଯେଉଁ ନାଲି ଆଖିଟା ନୁହଁ କି, ତାକୁ ଦେଖିକି I am feeling fear, ଡର ଲାଗୁଛି, ଭେରି ଡର। କିନ୍ତୁ ସାର୍, ମୁଁ ଆଉ ଥାର୍ଡ ଟାଇମ୍ ଡରିବିନି sir. No, never, no. I will ତାଡ଼ିଂ his eyes. Okay.
Okay, ତାକୁ ଯେମିତି ହେଲେ ଆରେଷ୍ଟ କରିବାକୁ ପଡ଼ିବ।
Oh yes sir, yeah.
ଠିକ୍ ଅଛି, କ୍ୟାରି ଅନ୍। ଆପଣମାନଙ୍କର ନ୍ୟୁ ଜଏନିଂ ପାଇଁ welcome.
Thank you sir.
ACP Nilima, ତମ ପାଇଁ ମୋ ଡୋର୍ ସବୁବେଳେ ଖୋଲା ଅଛି। ତମର ଯେତେବେଳେ ଦରକାର ପଡ଼ିବ ମୋ ପାଖକୁ ଚାଲି ଆସିବ। ତମ ଭଳି ସଚୋଟ ଓ ନ୍ୟାୟବାନ ପୋଲିସ ଅଫିସରକୁ ହେଲ୍ପ କଲେ ମୋତେ ବହୁତ ଖୁସି ଲାଗିବ।
ୟେସ୍ ACP Nilima, ସବୁବେଳେ କଣ୍ଟାକ୍ଟରେ ରହିବ। If you have any problem, then you can contact me.
Okay sir, thank you sir.
ଚାଲନ୍ତୁ ସାର୍।
ସରି ମ୍ୟାମ୍, ଆମେ ଆପଣଙ୍କୁ ସନ୍ଦେହ କଲୁ। ଆମେ ଦୂରରୁ ଯାହା ଦେଖିଲୁ ସେଇଆ ଭାବିଲୁ।
ହଁ ମ୍ୟାଡ଼ାମ୍, ସବୁ ଭୁଲ ଆମର। CID officer ହିସାବରେ ସେମାନଙ୍କର ପିଛା କରିବାର ଥିଲା, ହେଲେ ଆମେ ସେମାନଙ୍କ ପିଛା କଲୁନି। ପ୍ରଥମ ଭୁଲ ଆମର।
ତମେ ମାନେ ମତେ ବିଶ୍ୱାସ କରିକି ସେମାନଙ୍କ ପଛରେ ଯାଇନ, ଏକଥା ମୁଁ ବୁଝିସାରିଛି। ତମେ ମାନେ ପୁରାପୁରି ରିଲାକ୍ସ ହେଇଗଲ। ACP Nilima ହାତରେ ରାଘବେନ୍ଦ୍ର ଶତପଥୀ ଅଛି ମାନେ ଏଇଟା ନିଶ୍ଚୟ ACP ନୀଳିମାର ଗୋଟେ ଚାଲ ହେଇଥିବ। ଏକଥା ମୁଁ କ୍ଲିୟରଲି ବୁଝିପାରୁଛି।
ଆମ ଟିମ୍ର ବିଶ୍ୱାସ ଆପଣଙ୍କ ଉପରେ ପୁରା ଅଛି। ଆପଣ ଏ ଦେଶଦ୍ରୋହୀ କାମ କେବେ ବି କରିନଥିବେ, କିନ୍ତୁ ଏ ଘଟଣା ପଛରେ କାହାର ହାତ ଥାଇପାରେ?
ଯାହାର ବି ହାତ ଥାଉ, ଯିଏ ବି ସେ ରାଘବେନ୍ଦ୍ର ଶତପଥୀକୁ ହେଲ୍ପ କରିଛି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି ଆଉ ତା ହାତ ଦିଟାକୁ କାଟିଦେବି। ଶତ୍ରୁ ସବୁବେଳେ ଶତ୍ରୁ, ଆଉ ଶତ୍ରୁକୁ ଯିଏ ହେଲ୍ପ କରେ ସେ ମୋର ବି ଶତ୍ରୁ।
ସେ ନିଶ୍ଚୟ ବହୁତ ବଡ଼ ଚାଲାକ ହେଇଥିବ ମ୍ୟାଡ଼ାମ୍, ଯିଏକି ଫୁଲ୍ ପ୍ଲାନିଂରେ ଗୁରୁଦେବଙ୍କୁ ସେଠି ଉଠେଇ ନେଇଥିଲା।
ଚାଲାକ ଭଲ କମାଏ, କିନ୍ତୁ ବେଶୀ ଚାଲାକ ଜମା ବି ଭଲ ନୁହଁ। ବେଶୀ ଚାଲାକରୁ ମଣିଷ ମୃତ୍ୟୁ ଯାଏ ବି ପହଞ୍ଚିଯାଏ।